ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧାରାବାହିକ ଶବ୍ଦ ବ୍ରହ୍ମକୁ ମୁଁ ଆରାଧନା। ସବୁ ଘଟଣା ପଛରେ ଥାଇ ଅନେକ କିଛି ଘଟଣାର ତଥ୍ୟ, ତତ୍ତ୍ୱ ଓ କିଛିଟା ମୂଳ କଥା। ଠିକ୍ ସେମିତି ଅନେକ କିଛି ଶବ୍ଦ ରହିଛି ଯାହା ପଛରେ ରହିଛି ଅନେକ ତତ୍ତ୍ୱ, କାହାଣୀ ଏବଂ ତଥ୍ୟ। ସେସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମ। ଆଜିର ଶବ୍ଦ ରହିଛି ଅଶ୍ୱିନୀ କୁମାର, ଯାହା ପୂର୍ବ ଅଧ୍ୟାୟରେ ଆମେ ଅନେକ କିଛି କଥା ଜାଣିଥିଲେ ଏବଂ ଆଉ କିଛି କଥା ଜାଣିବାର ବାକି ଅଛି। ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥୀ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ। ଆମର ଏ କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମ ଗୋଟିଏ ଗୋଟିଏ ଶବ୍ଦକୁ ଧରି ପ୍ରତ୍ୟେକ ଅଧ୍ୟାୟରେ ଆମେ ଆଲୋଚନା କରୁଛେ। ଆଜିର ଯେଉଁ ଶବ୍ଦ ତା ଗତ ଅଧ୍ୟାୟରେ କିଛି କୁହାଯାଇଥିଲା, ଆମେ ଆଲୋଚନା କରିଥିଲେ। ଆଜି ସେ ବିଷୟରେ ଆଉ କିଛି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁଗଣ, ମୁଁ ଅଶ୍ୱିନୀ କୁମାରଙ୍କର ଜନ୍ମ ବିଷୟରେ କିଛି କିଛି ସୂଚନା ଦେଇଥିଲି। ଆଜି ସେ ବିଷୟରେ ଆମେ ଟିକେ ଅଧିକ କାହାଣୀ ଶୁଣିବା। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ସୁତପା ନାମକ ଜଣେ ବ୍ରାହ୍ମଣଙ୍କ ପତ୍ନୀ, ତାଙ୍କର ଗର୍ଭରେ ପୁତ୍ର ଜନ୍ମ ହୋଇଥିଲେ। ସେ ବ୍ରାହ୍ମଣ କୌଣସି କାରଣରୁ ଘର ଛାଡ଼ିକି ଚାଲିଗଲେ, ଯାଇକି ବିଷ୍ଣୁଙ୍କୁ ତପସ୍ୟା କରିଲେ ଓ ବିଷ୍ଣୁଙ୍କ ଆଦେଶରେ ତାଙ୍କ ମାନେ ବିଷ୍ଣୁ ଏହିପରି କଥା କହିଲେ ଯେପରିକି ପତି ପତ୍ନୀଙ୍କ ଭିତରେ କିଛି ଅମେଳ ଥିଲା ଏବଂ ବିଷ୍ଣୁ ତାଙ୍କୁ ପରାମର୍ଶ ଦେଲେ, ସମସ୍ତ ସାଂସାରିକ ଜଞ୍ଜାଳ ଭିତରେ ଏହିପରି ଘଟଣା ନୀତି ହୁଏ, ବରାବର ପ୍ରାୟତଃ ଲାଗିକି ରହେ। ତୁମେ ବ୍ରାହ୍ମଣ, ତପସ୍ୱୀ, ଜ୍ଞାନବାନ ଲୋକ, ତୁମେ କିପରି ପତ୍ନୀକୁ ଛାଡ଼ିକି ଚାଲି ଆସୁଛ? ଗୋଟେ ଗାର୍ହସ୍ଥ ଜୀବନରେ ଏ ପ୍ରକାର ହୁଏ। ତେଣୁ ତୁମେ ତୁମର ପତ୍ନୀକୁ ପୁଣି ଯାଇକରି ଗ୍ରହଣ କର। ମୁଁ ଆଗରୁ କହିଛି, ପୂର୍ବ କାଳରେ ପ୍ରତ୍ୟେକ ଗୃହସ୍ଥ ତିନିଥର ଯଜ୍ଞ କରୁଥିଲେ।
ଆଜ୍ଞା।
ତା ଭିତରୁ ଜଣେ ପ୍ରାତଃ ଯଜ୍ଞ ଏବଂ ମଧ୍ୟାହ୍ନର ଯଜ୍ଞ ଏବଂ ସନ୍ଧ୍ୟାରେ ଯଜ୍ଞ, ଏ ଯେଉଁ ତ୍ରିକାଳ ଯଜ୍ଞ, ସେ ବିଷୟରେ ତାଙ୍କୁ ଉପଦେଶ ଦେଲେ ଯେ ଯଦି ତୁମ ଯଜ୍ଞରେ କେହି କେବେ ବାଧା ଦିଅନ୍ତି ବା ଯଜ୍ଞରେ କୌଣସି ପ୍ରକାର ମାନେ ଦୁର୍ଘଟଣା ଘଟେ, ତାହେଲେ ତୁମକୁ ସେ ମାନେ ବ୍ରାହ୍ମଣମାନଙ୍କ ଉପରେ ନିର୍ଭର କରିବାକୁ ହେବ। କାହିଁକି ବ୍ରାହ୍ମଣମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ଯଜ୍ଞରେ କାହିଁକି କୌଣସି ବାଧା ବା ବିଘ୍ନ ଉପୁଜିବ? ଯଦି ଏଇ ବିଘ୍ନ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଘଟୁଥାଏ, ତାହେଲେ ତାଙ୍କ ପ୍ରତି ଅଭିଶାପ ରହିବ ଯେ ସେମାନେ ଆଉ ଅମୃତ ସ୍ୱାଦ ଲାଭ କରିପାରିବେ ନାହିଁ। ପୁରାଣରେ ଏଭଳି ଗୋଟିଏ କଥା ଅଛି। କିନ୍ତୁ ଆଉ ଗୋଟିଏ ୟାଠାରୁ ଆଉ ଗୋଟିଏ ଟିକେ ଭିନ୍ନ ଭାବରେ କାହାଣୀ ଅଛି। ଯଜ୍ଞରେ ଯଦି ବାଧା ଘଟେ, ଇଏ ବାଧା ହୁଏତ ଦୁଇ ଜଣଙ୍କ ପାଖରୁ ଆସିପାରେ। ସେ ହେଉଛନ୍ତି ଅଶ୍ୱିଦ୍ୱୟ ବା ଅଶ୍ୱିନୀ କୁମାର ଦୁଇ ଭାଇ। କେତେକ କହନ୍ତି ଦୁଇ ଭାଇ, କେତେକ କହନ୍ତି ନାହିଁ, ସେମାନେ ଗୋଟିଏ ଏକ ଶରୀର, ଦୁଇଟା ମୁହଁ ଏବଂ ସେ ମୁହଁ ହେଉଛି ଘୋଡ଼ାର ମୁହଁ। ଏସବୁ ନାନା ପ୍ରକାର ପୁରାଣରେ ଏସବୁ କଥା ରହିଛି। କଥାରେ କୌଣସି ପ୍ରକାର ଗୋଟେ ଯୁକ୍ତି ନାହିଁ, କଥାରେ ନାନା ପ୍ରକାର ଅସଙ୍ଗତି ଅଛି। ବ୍ରାହ୍ମଣ ଯଜ୍ଞ କରିବେ, ଏଥିରେ ଅଶ୍ୱିନୀ କୁମାର କାହିଁକି ଦାୟୀ ହେବେ ବ୍ରାହ୍ମଣଙ୍କ ଯଜ୍ଞରେ ଯଦି କିଛି ଅନିଷ୍ଟ ଘଟେ? କିନ୍ତୁ ୟା ଭିତରେ ଗୋଟିଏ ରହସ୍ୟ ରହିଛି। ସେ ରହସ୍ୟଟି ହେଉଛି ଯେ ଅଶ୍ୱିନୀ କୁମାର କହିଲା ବେଳକୁ କେହି କେହି ବିଦ୍ୱାନ ପଣ୍ଡିତମାନେ କହିଛନ୍ତି ଅସ୍ ଧାତୁର ଅର୍ଥ ହେଉଛି, ଅସ୍ ଧାତୁର ଅଶ୍ୱିନୀ ହେଉଛି। ସେ ଯେଉଁ ଅସ୍ କଥା କହିଲେ, ଅସ୍ ଧାତୁର ଅର୍ଥ କ'ଣ ନା ତା ହେଉଛି ରସ ବା ଜଳ। ଏଣୁ ଯଜ୍ଞରେ ଯେଉଁ ଘୃତାନ୍ନ ଦିଆଯାଏ, ଘୃତ ଦିଆଯାଏ, କେତେବେଳେ ମଧ୍ୟ ଅଛି, ଅନେକ ଜାଗାରେ ବର୍ଣ୍ଣନା ଅଛି ଯେ ଋଗ୍ବେଦ କାଳରେ ଇନ୍ଦ୍ର ହେଉଛନ୍ତି ପ୍ରଧାନ ଦେବତା। ଇନ୍ଦ୍ରଙ୍କୁ ଏବଂ ଅଗ୍ନିଙ୍କୁ ଆବାହନ ନ କରିଲେ, ସନ୍ତୁଷ୍ଟ ନ କରିଲେ ଋଷିମାନେ ଯଜ୍ଞ କରିପାରିବେ ନାହିଁ। ଏବଂ ଯେତେବେଳେ ଯଜ୍ଞରେ ଘୃତ ବା ଘିଅ ଘୃତ ହବି ସ୍ୱରୂପ ଦିଆଯିବ, ସେତେବେଳେ ଇନ୍ଦ୍ରଙ୍କୁ ଅଗ୍ନିକୁ ସନ୍ତୁଷ୍ଟ କରାଯିବ, ଇନ୍ଦ୍ରଙ୍କୁ ଟିକେ ମାନେ ଗୋଟେ ପାଖେଇ ଦେଲା ଭଳି ଲାଗିବ। ତେଣୁ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରନ୍ତି ନା ସୋମ ଦିଅନ୍ତି। ଇନ୍ଦ୍ର ସୋମରସ ପାନ କରିଲେ ସନ୍ତୁଷ୍ଟ ହୁଏ ବୋଲି କୁହାଯାଏ ଏବଂ ବିନା ସୋମରସରେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରି ହୁଏ ନାହିଁ। ତେଣୁ ଯେଉଁ ରସ ଦିଆଯାଏ ଯଜ୍ଞରେ ସେ ହେଉଛି ସୋମରସ। ଏହି ସ୍ୱରୂପ ଆମେ ଦେଖିବା ଯେ ଅଶ୍ୱିନୀ କୁମାର କହିଲେ, ଅସ୍ କହିଲେ ବା ପୂର୍ବ ପୁରାଣରେ ଯେଉଁ ବ୍ରାହ୍ମଣଙ୍କ ଯଜ୍ଞର କଥା କୁହାଯାଉଥିଲା, ସେ ଯଜ୍ଞରେ ବ୍ରାହ୍ମଣଙ୍କୁ ରସ କ'ଣ ଦେବାକୁ ପଡ଼ୁଥିଲା, ରସ ଯଜ୍ଞ କରାହେଉଥିଲା ବା ତାକୁ କୁହାହେଉଥିଲା ସୋମରସ ଦିଅ। ସୋମରସ ଦେଇକି ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ହେଉଥିଲା।
ସାର୍, ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯୋଉ ଯଜ୍ଞ କଥା ଆପଣ କହୁଛନ୍ତି, ଅଶ୍ୱିନୀ କୁମାରଙ୍କ ସହିତ ତାଙ୍କର କ'ଣ ସାମଞ୍ଜସ୍ୟ
ସେଇଠି କଥା ମୁଁ କହୁଛି। ଏଇ ଯୋଉ ଯଜ୍ଞରେ ରସଦାନ ରେ ବିଘ୍ନ ଉପୁଜିଲା, ଅସ୍ କହିଲାକୁ ସେ ରସ କଥା ବୁଝା ଯାଉଥିଲା। ସେ ଅସ୍ ସମର୍ପଣ ବା ରସ ସମର୍ପଣରେ କୌଣସି ବିଘ୍ନ ଉପୁଜୁଥିଲା ଏବଂ ସେ ବିଘ୍ନ ହେତୁ ଇନ୍ଦ୍ର କହିଲେ ଯେ ସମ୍ଭବତଃ ଏଇ ବିଘ୍ନ ମୂଳରେ ଅଛନ୍ତି ଅଶ୍ୱିନୀ କୁମାର। କାହିଁକି ଅଶ୍ୱିନୀ କୁମାର ଅଛନ୍ତି, ଇନ୍ଦ୍ରଙ୍କର ଏ ପ୍ରକାର କାହିଁକି ଗୋଟେ ଅନୁଭବ ଆସିଲା, ତାହାର କୌଣସି କାରଣ ମୁଁ ଅନ୍ତତଃ ଜାଣିନାହିଁ ଏବଂ ସେଭଳି କାରଣ ଆମେ ସେସବୁ କାହାଣୀରୁ ବୁଝିପାରିବା ନାହିଁ। କେବଳ ଏତିକି କହିବା, ଇନ୍ଦ୍ର ଯେତେବେଳେ ଅଶ୍ୱିନୀ କୁମାରଙ୍କୁ ଦାୟୀ କରିଲେ ଯେ ସେ ଯଜ୍ଞରେ ରସ ପାନ କରିପାରିଲେ ନାହିଁ ବା ରସ ପାନ ଯେତିକି କରିବାର କଥା ସେ କରିପାରିଲେ ନାହିଁ, ସେ ହେତୁ ଅଶ୍ୱିନୀ କୁମାରଙ୍କୁ ସେ ଦୋଷ ଦେଲେ ଏବଂ ଏ ଦୋଷ ଦେବା ଫଳରେ ସେ କହିଲେ ଆଜିଠାରୁ ଅଶ୍ୱିନୀ କୁମାରଙ୍କୁ ସୋମରସ ଦିଆଯିବ ନାହିଁ, ଆଜିଠାରୁ ସେ ଅମୃତର ଭାଗୀ ହେବେ ନାହିଁ।
ଇନ୍ଦ୍ର କାହିଁକି ଅଶ୍ୱିନୀ କୁମାରଙ୍କୁ ଦାୟୀ କହିଲେ?
ଇନ୍ଦ୍ର ଅଶ୍ୱିନୀ କୁମାରଙ୍କୁ ଦାୟୀ କରିଲେ ତାର କୌଣସି କାରଣ ଆମେ ପୁରାଣ ପୃଷ୍ଠାରେ ଖୋଜି ପାଉନାହୁଁ।
ଆଜ୍ଞା।
କିନ୍ତୁ ପୁରାଣକାର କଥା ତିଆରି କରିଲା ବେଳେ, କଥାର ବର୍ଣ୍ଣନା କରିଲା ବେଳେ ଏମିତି ବର୍ଣ୍ଣନା କରିଦେଇଛନ୍ତି। ସେଇଥିପାଇଁ ମୁଁ କହିଲି ଯେ ଋଗ୍ବେଦର ଯେଉଁ ଅର୍ଥ ଅସ୍ କଥା କହିଲି, ଯେ ଅସ୍ ଧାତୁରୁ ଅଶ୍ୱିନୀ କୁମାର ଶବ୍ଦଟି ହେଇଛି, ତାର ଅର୍ଥ ହେଉଛି ଏହିପରି। ତେବେ ଅଶ୍ୱିନୀ କୁମାରଙ୍କୁ ଇନ୍ଦ୍ର ବାରଣ କରିଲେ ଯେ ସେ ଅମୃତ ପାଇ ହେବେ ନାହିଁ, ଅମୃତ ପାନ କରିପାରିବେ ନାହିଁ। ଏଇଠି ଅଶ୍ୱିନୀ କୁମାରଙ୍କ ଉପରେ ଆଘାତ ଦେଲା। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଚ୍ୟବନ ଆଉ ସୁକନ୍ୟାଙ୍କ କଥା। ଚ୍ୟବନ ତପ କରି କରିକିରି ବହୁ କ୍ଷୀଣ ହୋଇଯାଇଥିଲେ ଏବଂ ଅଶ୍ୱିନୀ କୁମାର ତାଙ୍କୁ ଚିକିତ୍ସା କରେଇକି ତାଙ୍କୁ ପୁଣି ତାଙ୍କର ଯୌବନ ଫେରେଇ ଦେଲେ, ଯୌବନ ପାଇଗଲେ ଚ୍ୟବନ ଋଷି। ଏବଂ ଆମେ ଆଗରୁ ଆଲୋଚନା କରିଛେ ସେ ବିଷୟରେ, ସୁକନ୍ୟାଙ୍କ ପ୍ରତି କିପରି ଅଶ୍ୱିନୀ କୁମାର ଆକୃଷ୍ଟ ହେଲେ ଏବଂ ସୁକନ୍ୟା କିପରି ପ୍ରକୃତରେ ଯେତେବେଳେ ନୂଆ ରୂପ ଫେରି ପାଇଲେ ତାଙ୍କ ସ୍ୱାମୀ ଚ୍ୟବନ, ଚ୍ୟବନ ଏବଂ ଅଶ୍ୱିନୀ କୁମାର ଦୁଇ ଜଣ, ଏ ତିନି ଜଣଙ୍କ ଭିତରେ ଆଉ କୌଣସି ଫରକ ଦେଖାଗଲା ନାହିଁ। ଏ ତିନି ଜଣ ପୁରାପୁରି ଏକ ଭଳି ଦେଖାଗଲେ। ସେ କଥା ଆମେ ଆଗରୁ ଆଲୋଚନା କରିଛେ। ଏବଂ ବର୍ତ୍ତମାନ କ'ଣ କଲେ ସୁକନ୍ୟା, ପ୍ରକୃତରେ ଚ୍ୟବନ କିଏ ଜାଣିବା ତାଙ୍କ ପାଇଁ କଷ୍ଟ ହୋଇଥିଲା। ଏବଂ ଅଶ୍ୱିନୀ କୁମାର ଭାବିଥିଲେ ସମ୍ଭବତଃ ସୁକନ୍ୟା ତାଙ୍କ ପତ୍ନୀ ସ୍ୱାମୀ ଚ୍ୟବନଙ୍କୁ ଜାଣିପାରିବେ ନାହିଁ। ଯଦି ଭୁଲବଶତଃ ଅଶ୍ୱିନୀ କୁମାରଙ୍କୁ ସିଏ ନିଜର ସ୍ୱାମୀ ବୋଲିକିରି ମନେ କରି ନିଅନ୍ତି, ତାହେଲେ ଅଶ୍ୱିନୀ କୁମାର ତାଙ୍କର ମନ ଇଚ୍ଛା ପୂରଣ କରିବେ, ମନ ବାଞ୍ଛା ପୂରଣ ହେଇଯିବ। କିନ୍ତୁ ସୁକନ୍ୟା ପ୍ରକୃତରେ ଚ୍ୟବନଙ୍କୁ ଜାଣିପାରିଲେ, ତାଙ୍କ ପ୍ରକୃତ ସ୍ୱାମୀ ଯିଏ ସେ ତାଙ୍କୁ ଚିହ୍ନି ପାରିଲେ। ଏଥିରେ ଭାରି ଖୁସି ଯାଇଥିଲେ ଅଶ୍ୱିନୀ କୁମାର। ବର୍ତ୍ତମାନ ଚ୍ୟବନ ଦେଖିଲେ ଯେ ସେ ତାଙ୍କର ପୂର୍ବ ରୂପ ଫେରି ପାଇଲେ, ଯୌବନ ଫେରି ପାଇଲେ ଏବଂ ବିଶେଷ କରି ତାଙ୍କ ପତ୍ନୀ ସୁକନ୍ୟା ଯେଉଁ ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ପ୍ରକୃତରେ ମୋ ସ୍ୱାମୀ କିଏ, ସିଏ ଯେଉଁ ନିଜର ବୁଦ୍ଧି ବଳରେ ବା ନିଜର ଯାହାକୁ କହିବା କ'ଣ ସ୍ୱଧର୍ମ ପତ୍ନୀ ତ୍ୱ, ତାଙ୍କର ସ୍ୱାମୀ ପ୍ରତି ଯେଉଁ କ'ଣ କହିବା ଆମେ କହିବା ଶ୍ରଦ୍ଧା, ସେଇ ବଳରେ ସୁକନ୍ୟା ଜିତିଗଲେ। ତେଣୁ ଭାରି ଖୁସି ହୋଇଗଲେ ଚ୍ୟବନ ଏବଂ ଉଭୟ ଅଶ୍ୱିନୀ କୁମାର। ତେବେ ଚ୍ୟବନ ବେଶୀ ଖୁସି ହେଲେ ଏଇଥିପାଇଁ ଯେ ସେ ତାଙ୍କର ପୂର୍ବରୂପ ଫେରି ପାଇଛନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କର ପତିବ୍ରତା ଯେଉଁ ଗୁଣ ସିଏ ମଧ୍ୟ ସେ ପାଇଛନ୍ତି। ଏ ସେ ଭାରି ଖୁସି ହେଇକରି ତାଙ୍କୁ ଦେଲେ ବର ଯେ ମୁଁ ତୁମକୁ ଅମୃତ ପାନର ସୁଯୋଗ ଦେବି। ଏବଂ ଚ୍ୟବନ ମଧ୍ୟ ଅଶ୍ୱିନୀ କୁମାରଙ୍କୁ ଅମୃତ ପାନର ସୁଯୋଗ ଦେଲେ। ଚ୍ୟବନଙ୍କ ପାଇଁ ଅଶ୍ୱିନୀ କୁମାର ବର୍ତ୍ତମାନ ଅମୃତ ପାଇ ବା ଅମୃତ ପାନ କରିବାର, ପାଇବାର, ପିଇବାର ସୁଯୋଗ ପାଇଲେ। କିନ୍ତୁ ଆମର ସମସ୍ୟା ହେଉଛି ଅଶ୍ୱିନୀ କୁମାର ଡାକ୍ତର, ଦେବତାମାନଙ୍କର ଚିକିତ୍ସକ, ସେମାନେ ଦୁଇ ଭାଇ କିମ୍ବା ଜଣେ ଏବଂ ଜଣେ ଲୋକର ଦୁଇଟି ମୁଣ୍ଡ। ଇଏ ଯେଉଁ କଥାଟି ରହିଛି, ଇଏ କଥାଟି ବହୁ ପ୍ରାଚୀନ କାଳର ଗୋଟିଏ ହେଉଛି ଯାହାକୁ ଆମେ କହିବା ଗୋଟେ ପ୍ରତୀକ, ଗୋଟେ ସଂକେତ। ଆମ ସାହିତ୍ୟିକ ଭାଷାରେ ସଂକେତ ଏବଂ ପ୍ରତୀକ ଅଲଗା ଅଲଗା କଥା। ସବୁ ସଂକେତ ପ୍ରତୀକ ନୁହେଁ, କିନ୍ତୁ ପ୍ରତ୍ୟେକ ପ୍ରତୀକ ପଛରେ ଗୋଟିଏ ବସ୍ତୁ ଥାଏ ବା ଗୋଟିଏ ମୂର୍ତ୍ତି ଥାଏ ବା ଗୋଟିଏ ଭାବ ଥାଏ। ସଂକେତ ପଛରେ କୌଣସି ଭାବ ନଥାଏ। ଯେ ଅଶ୍ୱିନୀ କୁମାର ପ୍ରାଚୀନ କାଳରେ, ବେଦ କାଳରେ ସେ କ'ଣ କିପରି ଥିଲେ, କ'ଣ ସେତେବେଳେ ବୁଝାଯାଉଥିଲା, କେବଳ ଭାରତବର୍ଷରେ ନୁହେଁ, ଆମେ କହିପାରିବା ଯେ ପୃଥିବୀର ବହୁ ଜାଗାରେ ଆମେ ଯଦି ତୁଳନା କରିବା ତାହେଲେ ଦେଖିବା ଆମର ଗ୍ରୀକ୍ ସଭ୍ୟତାରେ, ରୋମ ସଭ୍ୟତାରେ ସେଇଭଳି ଅନେକ କାହାଣୀ ଅଛି। ସେଠି କୁହାଯାଉଛି କ'ଣ, ଠିକ୍ ଉଷା ମୁହୂର୍ତ୍ତ ପୂର୍ବରୁ, ଯାହାକୁ ଆମେ ଅନେକ କୁହନ୍ତି ମାହେନ୍ଦ୍ର ମୁହୂର୍ତ୍ତ, ମାହେନ୍ଦ୍ର ବେଳା, ତାରି ପୂର୍ବରୁ ଆକାଶରେ ଦୁଇଟି ନକ୍ଷତ୍ର ଦେଖାଯାଏ।
ଆଜ୍ଞା,
ସେ ଦୁଇଟି ନକ୍ଷତ୍ର ଭିତରେ କ'ଣ ହେଉଛି ନା ତାକୁ ମାନେ ବ୍ୟାଖ୍ୟା କରିଛନ୍ତି। ସେ ଦୁଇଟି ନକ୍ଷତ୍ର ଗୋଟିଏ ରଥ ପରି ଏବଂ ସେ ରଥକୁ ଟାଣୁଛନ୍ତି ଗୋଟିଏ ପକ୍ଷୀ ବା ଗୋଟିଏ କେଉଁଠି କେଉଁଠି ଘୋଡ଼ା। ଏଇ ଯେଉଁ ଦୁଇଟି ନକ୍ଷତ୍ର ତାକୁ ଗୋଟିଏ ସଂକେତ ଦେଇଛନ୍ତି, ତାର ଗୋଟେ ଯେଉଁ ମୂର୍ତ୍ତି ତିଆରି କରିବେ ତାହେଲେ କ'ଣ ହେବ ନା ସେ ଗୋଟିଏ ମଣିଷ ଆକାର ମୂର୍ତ୍ତିଟିଏ ହେବ ଏବଂ ସେ ଯେଉଁ ଦୁଇଟି ତାରା, ସେ ଯେଉଁ ଆକାରଟି ଧାରଣ କଲା ମଣିଷ ଆକାର, ସିଏ ହେବ ତାର ମୁଣ୍ଡ। ନକ୍ଷତ୍ର ପୁଞ୍ଜ ସବୁ ଥାଆନ୍ତି, ଯେମିତି ଆମେ କହୁଛେ କାଳପୁରୁଷ। କାଳପୁରୁଷ କେତୋଟି ନକ୍ଷତ୍ର, ନକ୍ଷତ୍ର ଗୁଡ଼ିକ ଯେମିତି ଯେମିତି ଅଛନ୍ତି, ଯଦି ସେ ନକ୍ଷତ୍ର ଗୁଡ଼ିକୁ ଆମେ ଗୋଟିଏ ରେଖା ଟାଣିବା, ପରସ୍ପର ସହିତ ଯୋଡ଼ିଦେବା, ତାହେଲେ ଜଣାପଡ଼ିବ ତା ଗୋଟିଏ ପଶୁ ପରିକିରି, ଗୋଟିଏ ପଶୁ। ସେ ପଶୁ କି ପ୍ରକାର ପଶୁ ଆମର ବ୍ୟାଖ୍ୟା କରି ଆମେ କରିପାରିବା ନାହିଁ। ହୁଏତ ଗୋଟିଏ ଗାଈ ହେଇପାରେ, ଗୋଟିଏ ମଇଁଷି ହେଇପାରେ, ଗୋଟିଏ କୋକିଶିଆଳି ବିଲୁଆ ହେଇପାରେ, ଏମିତି ବିଭିନ୍ନ ପ୍ରକାର ସେ ହେଇପାରେ। ତେବେ ଏଇ ଯେଉଁ ନକ୍ଷତ୍ରର ଅବସ୍ଥିତି, ଏଇ ନକ୍ଷତ୍ରର ଅବସ୍ଥିତିରୁ କୁହାଯାଇଛି ଯେ ସେ ଅଶ୍ୱିନୀ କୁମାର ଓ ତାଙ୍କର ଦୁଇଟି ଯେଉଁ ତରା ରହିଛି, ମୁହଁରେ ରହିଛି ତରା, ସେ ତରା ଦୁଇଟି ତାଙ୍କର ଦୁଇଟି ରୂପ ବା ଦୁଇଟି ମୂର୍ତ୍ତି, ଦୁଇଟି ଅଲଗା ଅଲଗା ଆକାର ବୋଲିକରି କଳ୍ପନା କରାଯାଇଛି। ଦୁଇଟି ତାରା, ଦୁଇଟି ଅଲଗା ଆକାର ବା ଦୁଇଟି ମୁଣ୍ଡ। ତେବେ ଯେଉଁ ମୂର୍ତ୍ତିର କଥା ଆମେ କହୁଛେ, ଆକାଶରେ ତାରାଙ୍କର ଅବସ୍ଥିତିକୁ ନେଇକରି ଗ୍ରୀକ୍ ସଭ୍ୟତାରେ ସେମାନଙ୍କୁ ଡାଇଓସ୍ କରି କୁହାଯାଉଥିଲା, ଏବଂ ଲାଟିନରେ କୁହାଯାଉଥିଲା ଜେମିନି, ଆମର ଦର୍ଶକ ବନ୍ଧୁମାନେ ଏ ଜେମିନି କଥାଟିକୁ ଜାଣିଥିବେ।
ଆଜ୍ଞା,
ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର କଥା ଜାଣିଛନ୍ତି, ରାଶିଚକ୍ର କଥା ଜାଣିଛନ୍ତି, ଏ ଜେମିନି ହେଉଛନ୍ତି ଯେ ମିଥୁନ। ଆମର ରାଶିଚକ୍ରରେ ମିଥୁନ ବୋଲିକରି ଗୋଟିଏ ରାଶି ଅଛି। ଏ ଯେଉଁ ରାଶିରେ କିଏ ନା ଦୁଇ ଜଣ ମିଥୁନ। କେଉଁଠି କେଉଁଠି ଆମ ଭାରତ ବର୍ଷରେ ସେ ଗୋଟିଏ ଯୁବକ ଆଉ ଗୋଟିଏ ଯୁବତୀ, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ, ଜେମିନି। ଦୁଇ ଜଣ ନହେଲେ ଯୁଗଳ, ଜେମିନି ମାନେ ଯୁଗଳ। କିନ୍ତୁ ଲାଟିନ ସଭ୍ୟତାରେ, ଲାଟିନ ଭାଷାରେ ସେମାନଙ୍କୁ କୁହାଯାଇଛି କ'ଣ ନା ଏମାନେ ହେଉଛନ୍ତି ଦୁଇଟି ଯୁବକ।
ଆଜ୍ଞା।
ଯେଉଁ ଯେମିତି କହିଲି ଯୁଗଳ, ଯୁଗଳ ମାନେ ଦୁଇ, ଦୁଇଟି କିଏ ନା ଏ ଦୁଇ ଜଣ ହେଉଛି ଯୁବକ। ଏବଂ ସେ ଯୁବକ ଦୁଇ ଜଣଙ୍କର ନାମ ହେଉଛି, ଜଣଙ୍କର କାଷ୍ଟର ଓ ଅନ୍ୟ ଜଣଙ୍କର ନାମ ହେଉଛି ପେଲୁକସ୍।
ସେତେବେଳେ କ'ଣ ସାର୍ ଇଂରାଜୀ ଶବ୍ଦର ବ୍ୟବହାର ହେଉଥିଲା?
ଇଂରାଜୀ ଶବ୍ଦର କଥା ମୁଁ କହୁନାହିଁ ଯେ ଏଇ ଯେଉଁ ଜେମିନି ହେଲେ ଦୁଇଟି ଯୁବକ ବା ଦୁଇ ଜଣ ଲୋକ, ଏଇ ଭାବଟି ଗ୍ରୀକ ସଭ୍ୟତାରେ ଓ ଲାଟିନ ସଭ୍ୟତାରେ ଥିଲା। ଯେମିତି ଆମେ ଭାରତବର୍ଷରେ କହୁଛେ ଅଶ୍ୱିନୀ କୁମାର ଦୁଇ ଜଣ ଲୋକ ସ୍ୱର୍ଗ ବୈଦ୍ୟ, ସେ ଚିକିତ୍ସା କରନ୍ତି ଓ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରାଯାଇଛି। ଭାରତବର୍ଷରେ ଏ ପ୍ରକାର ବିଶ୍ୱାସ। ଠିକ୍ ସେହିପରି ମଧ୍ୟ ଗ୍ରୀକ ଓ ଲାଟିନରେ ମଧ୍ୟ ଏଇଭଳି କାହାଣୀ ଅଛି। ଏକଥା କହିବାର ଅର୍ଥ କ'ଣ? ଏହା ଅର୍ଥ ଯେ କେବଳ ଭାରତର ଲୋକେ ଏକଥା ଚିନ୍ତା କରୁନଥିଲେ, ଗ୍ରୀକର ଲୋକ ଓ ଲାଟିନ ଲୋକ ମଧ୍ୟ ଏକଥା ଚିନ୍ତା କରୁଥିଲେ।
ଆଜ୍ଞା।
ଯଦି ଉଭୟ ତିନି ସ୍ଥାନରେ ତିନି ପ୍ରକାର ସଭ୍ୟତା ଓ ତିନି ପ୍ରକାର ସଭ୍ୟତା ଭିତରେ ଗୋଟିଏ ମେଳ ରହୁଛି, ତାହେଲେ ସେ ମେଳର ମୂଳ କ'ଣ ନା ଆକାଶର ତାରା। ଆକାଶର ତାରାକୁ ଦେଖିକରି ଭାରତବର୍ଷରେ ତାଙ୍କୁ କହିଲେ ଅଶ୍ୱିନୀ କୁମାର ଏବଂ ଗ୍ରୀକରେ କହିଲେ ଡାୟୋସ୍କୁରି ଏବଂ ଲାଟିନରେ ତାକୁ କୁହାଗଲା ଜେମିନି। ଯେହେତୁ ଆକାଶର ତାରା ସର୍ବବିଦ୍ୟମାନ, ପୃଥିବୀର ସର୍ବସ୍ଥାନରେ ସେ ତରା ଦେଖାଯିବ, ତାକୁ ଧରିକରି ନାନା ପ୍ରକାର କାହାଣୀ କିମ୍ବଦନ୍ତୀ ତିଆରି ହେଇଛି। ତେଣୁ ଭାରତବର୍ଷରେ ଅଲଗା କାହାଣୀ ତିଆରି ହେଇଛି ଏବଂ ସେ ଦେଶରେ ମଧ୍ୟ ଅଲଗା କାହାଣୀ ତିଆରି ହେଇଛି। କିନ୍ତୁ ଏ ଅଲଗା ଅଲଗା କାହାଣୀ ଭିତରେ ଗୋଟିଏ ସମ୍ପର୍କ ରହିଛି। ସେ ସମ୍ପର୍କଟି ସେ କହିଲେ ଜେମିନି, ଇଏ କହିଲେ କ୍ଲାୟୋଷ୍ଟରୀ ଏବଂ ଆମେ କହିଲୁ ଅଶ୍ୱିନୀ କୁମାର।
ଆଜ୍ଞା।
ତେଣୁ ସେମାନେ ଯେଉଁ କହିଲେ ଏଇ ଯେଉଁ ଯୁବକ ଦୁଇ ଜଣ, ଏ ଯେଉଁ ମୁଁ ପୂର୍ବରୁ କହୁଛି ଯେଉଁ ତାରା, ଏ ତାରା ଦୁଇଟି ହେଉଛି ସେମାନଙ୍କର ଦୁଇଟି ମୁଣ୍ଡ। ଏ ଯେଉଁ ଉଜ୍ଜଳ ନକ୍ଷତ୍ର ଦୁଇଟି ହେଉଛି ଅଶ୍ୱିନୀ କୁମାରଙ୍କର ମୁଣ୍ଡ।
ଆଜ୍ଞା।
ତେବେ କିନ୍ତୁ ଆମ ଭାରତବର୍ଷରେ ଆଉ ଟିକେ ଅଲଗା ପ୍ରକାର ବିଚାର ରହିଛି। ସେ ଅଲଗା ପ୍ରକାର ବିଚାର କ'ଣ ନା ବିଚାରଟି ହେଉଛି ଋଗ୍ବେଦର କଥାକୁ ଧରିକରି। ଋଗ୍ବେଦର ଯେଉଁ କଥା କୁହାଯାଇଛି, ସେଠି କୁହାଯାଉଛି ଏ ଦୁଇ ଜଣ ଦେବତା ହେଉଛନ୍ତି, ଗୋଟିଏ ହେଉଛନ୍ତି ସତ୍ୟ ଓ ଅନ୍ୟ ଜଣେ ହେଉଛନ୍ତି ଦର୍ଶ, ତାଙ୍କର ନାମ। ଏବଂ ମହାଭାରତରେ ଏମାନଙ୍କୁ କୁହାଯାଉଛି ନାସତ୍ୟ ଓ ଦଶ୍ର। ମହାଭାରତରେ ନାସତ୍ୟ ଓ ଦର୍ଶ ବୋଲିକରି ଏ ଦୁଇ ଭାଇଙ୍କୁ କୁହାଯାଇଛି। ତେବେ ସେ ଯାହା କୁହାଯାଉ, କିନ୍ତୁ ଆମର ବିଚାର କଥା ହେଉଛି ଯେ ଏ ପ୍ରକାର କାହିଁକି କୁହାଗଲା ନା ପ୍ରକୃତରେ ଆମର ବହୁ ପ୍ରାଚୀନ ଋଷିମାନେ, ଯେମିତି କହିବା ବେଦର ଯିଏ ପ୍ରଥମ ବ୍ୟାଖ୍ୟା କରିଲେ, ତାର ଅର୍ଥ କରିଲେ, ଯାସ୍କ ବୋଲିକିରି କୁହନ୍ତି। ଦର୍ଶକ ବନ୍ଧୁମାନେ, ଆପଣ ଯାସ୍କର ନାଁ ଶୁଣିଥିବେ, କେହି କେହି ୟାସ୍କ ବୋଲି ମଧ୍ୟ କୁହନ୍ତି। ୟାସ୍କ ସଂସ୍କୃତ ଭାଷାର ଉଚ୍ଚାରଣ ଅନୁସାରେ ହୁଏ, କିନ୍ତୁ ଆମେ ଓଡ଼ିଆ ଭାଷାରେ ତାକୁ କହିଲେ ୟାସ୍କ ନ କହିକିରି ଆମେ ଯାସ୍କ ବୋଲିକିରି କହୁଛୁ ଆମ ଭାଷାର ଉଚ୍ଚାରଣ ଅନୁସାରେ। ତେବେ ସେ ଯେଉଁ ଯାସ୍କ ତାକୁ ଏଭଳି ଭାବରେ ଅର୍ଥ କରିଛନ୍ତି କ'ଣ ନା ସିଏ ହେଉଛନ୍ତି ଦୁଇ ଜଣ, ଗୋଟିଏ ହେଉଛନ୍ତି ଆକାଶର ଆଲୋକ, ଆଉ ଗୋଟିଏ ହେଉଛି ପୃଥିବୀର ଆଲୋକ ବା ପୃଥିବୀର ତେଜ। ଅଶ୍ୱିନୀ କୁମାର ଯେଉଁ ଦୁଇ ଭାଇ, ତାଙ୍କୁ ଏଇଭଳି ଭାବରେ ସେ ବୁଝାଉଛନ୍ତି ଯେ ପୃଥିବୀର ଆଲୋକ, ଆଉ ଜଣେ ହେଉଛନ୍ତି ଦୁଇ ଲୋକ ବା ସ୍ୱର୍ଗର ଆଲୋକ। ଏବଂ ଆମର ଋଗ୍ବେଦରେ ଏ ଦୁଇଙ୍କୁ କୁହାଯାଇଛି ଯେ ଏମାନେ ହେଉଛନ୍ତି ଭେଷଜଜ୍ଞ। ଭେଷଜ କହିଲେ ଔଷଧ, ଔଷଧ ମାନେ ଡାକ୍ତର, ଔଷଧ ଚିକିତ୍ସା କରନ୍ତି। ଏଭଳି କାହିଁକି କହିଛନ୍ତି ନା, ତାଙ୍କ ମତରେ ଯାସ୍କ ଏବଂ ବେଦର ଯିଏ ବ୍ୟାଖ୍ୟା କରିଛନ୍ତି ସାୟାଣ, ତାର ଅର୍ଥ କରୁଛନ୍ତି ସ୍ୱର୍ଗର ଆଲୋକ ପୃଥିବୀରେ ପଡ଼େ ଏବଂ ଆମେ ଜାଣିଛେ ଯେ ଚନ୍ଦ୍ରାଲୋକରେ ଗଛ ଲତା ଗୁଡ଼ିକର ଔଷଧୀୟ ଗୁଣ ବୃଦ୍ଧି ପାଏ।
ଆଜ୍ଞା।
ତେଣୁ ସେଠି ସେ ଅର୍ଥ କରୁଛନ୍ତି ଯେତେବେଳେ ସ୍ୱର୍ଗର ଆଲୋକ ପୃଥିବୀରେ ପଡ଼ୁଛି, ଦ୍ୱିଲୋକ ପୃଥିବୀରେ ପଡ଼ୁଛି, ସେ ପୃଥିବୀର ଗଛଲତା ଗୁଡ଼ିକ ଔଷଧୀୟ ପ୍ରାପ୍ତି ହେଉଛନ୍ତି ବା ସେମାନଙ୍କ ଭିତରେ ଔଷଧ ଗୁଣ ବୃଦ୍ଧି ପାଉଛି। ତେଣୁ ଅଶ୍ୱିନୀ କୁମାରଙ୍କୁ ଭେଷଜଜ୍ଞ ବା ଡାକ୍ତର ବୋଲି ଯାହା କୁହାଯାଉଛି, ତାର ଅର୍ଥ ହେଉଛି ଏଇଆ ଯେ ଅଶ୍ୱିନୀ କୁମାର ବୈଦଜ୍ଞ ଦେବଙ୍କର ଏବଂ ପୃଥିବୀବାସୀଙ୍କୁ ସେଇ ଔଷଧ ଦେବାରେ ତାଙ୍କର ମଧ୍ୟ କୌଣସି ଭୂମିକା ଅଛି। ତା ଆକାଶର ଆଲୋକ ରୂପରେ ପୃଥିବୀକୁ ଆସେ ଓ ପୃଥିବୀର ଗଛ ଲତା ଗୁଡ଼ିକ ଔଷଧୀୟ ଗୁଣରେ ରୂପାନ୍ତରିତ ହେଇଯାଏ, ସେମାନଙ୍କର ଗୁଣ ବଢ଼ିଯାଏ।
ଅତି ସୁନ୍ଦର କଥା ସାର୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଅଶ୍ୱିନୀ କୁମାର ଶବ୍ଦକୁ ନେଇକି ଅନେକ କଥା। ତେବେ ପ୍ରିୟର ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ପୁଣି ଆଗାମୀ ଅଧ୍ୟାୟରେ ଆମେ ଆସିବୁ ଆଉ କିଛି ନୂଆ ଶବ୍ଦ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦିଅନ୍ତୁ, ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।